ଆଜି ବିଶ୍ୱ ଖାଦ୍ୟ ଦିବସ। ପୁରା ବିଶ୍ୱରେ 16 ଅକ୍ଟୋବରକୁ ଖାଦ୍ୟ ଦିବସ ରୂପେ ପାଳନ କରାଯାଏ। ମୁଖ୍ୟତଃ ଭୋକ ଆଉ ଅନାହାର ଜନିତ ମୃତ୍ୟୁ ରୋକିବାକୁ ଏବଂ ଖାଦ୍ୟର ଆବଶ୍ୟକତା ବାବଦରେ ଲୋକଙ୍କୁ ସଚେତନ କରିବାକୁ ଆଜିର ଦିନ ପାଳନ ହୁଏ। ହେଲେ ଗତ କିଛି ଦିନ ପୂର୍ବରୁ ଆସିଥିବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୋକ ଭୂଗୋଳର ସ୍ଥିତିକୁ ନେଇ ହୋଇଥିବା ଏ ରିପୋର୍ଟ ଆଧାରରେ 116ଟି ଦେଶ ଭିତରେ ଭାରତ ଏବେ 101 ନମ୍ବର ସ୍ଥାନକୁ ଖସି ଆସିଛି। ଜାତିସଂଘର ଏକ ସଂସ୍ଥା Food and Agriculture Organization report ଅନୁସାରେ ବିଶ୍ୱବ୍ୟାପୀ 69 କୋଟିରୁ ଅଧିକ ଲୋକ ଖାଲି ପେଟରେ ଭୋକରେ ଶୁଅନ୍ତି। ଭାରତରେ ଖାଦ୍ୟ ଅଭାବରେ ପ୍ରତିଦିନ ଖାଲି ପେଟରେ ଶୋଉଥିବା ଲୋକଙ୍କ ସଂଖ୍ୟା 20 କୋଟି। ତେବେ ସ୍ଥିତି ସେବେଠୁ ରହିଛି ଯେବେଠୁ 40% ଖାଦ୍ୟର ରକ୍ଷଣାବେକ୍ଷଣ ଏବଂ ଯୋଗାଣ ବ୍ୟବସ୍ଥା ହୋଇନି। ଏ କାରଣରୁ ଅନେକ ଖାଦ୍ୟ ଖରାପ ହେଉଛି, କିନ୍ତୁ ଅନ୍ୟପଟେ ଲୋକଙ୍କୁ ଖାଦ୍ୟ ମିଳୁନି। ତେବେ ସଂସ୍ଥା ପକ୍ଷରୁ ଚଳିତ ବର୍ଷର ଥିମ୍ ରହିଛି "Grow, Nourish, Sustain Our Action or Our Future"। ଏହାର ଅର୍ଥ ହେଉଛି ପୋଷଣ, ପାଳନ ଓ ବୃଦ୍ଧି କରିବା। ଆମର ଚେଷ୍ଟା ହେଉଛି ଆମ ଭବିଷ୍ୟତ। ଏଫଏଓର କହିବା ଅନୁସାରେ ଦୁନିଆରେ 14% ଖାଦ୍ୟ ପଦାର୍ଥ ଏଥିପାଇଁ ଖରାପ ହୋଇଥାଏ, କାରଣ କାଟିବା, ରଖିବା ଆଉ ଯୋଗାଣ କରିବାରେ ସମୁଚିତ କୌଣସି ବ୍ୟବସ୍ଥା ହୋଇନି। ସେହିଭଳି 17% ଖାଦ୍ୟ ପଦାର୍ଥ ଉପଭୋକ୍ତା ସ୍ତରରେ ଖରାପ ହୋଇଯାଏ। ଯଦି ଏ କ୍ଷତିକୁ ରୋକାଯାଇପାରିବ, ତେବେ ଦୁନିଆରେ ଅନେକ ଗରିବ ଓ ନିରାଶ୍ରୟ ଲୋକ ଦିମୁଠା ଖାଇବାକୁ ପାଇବେ। ଦୁନିଆରେ 40% ଜନସଂଖ୍ୟା ପୋଷଣଯୁକ୍ତ ଖାଦ୍ୟ ନେଇପାରନ୍ତିନି। 20 ଲକ୍ଷ ଲୋକ ଖରାପ ଖାଦ୍ୟପେୟ ଏବଂ ଅନିୟମିତ ଜୀବନଶୈଳୀ ପାଇଁ ମୋଟାପଣର ଶିକାର ହୁଅନ୍ତି। ଖାଲି ସେତିକି ନୁହଁ, 33% ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗତ ପାଇଁ ଖାଦ୍ୟ ବ୍ୟବସ୍ଥା ଦାୟୀ। ଭାରତରେ କୋଟି କୋଟି ଲୋକ ଭୋକରେ ଶୋଇବାକୁ ବାଧ୍ୟ ହୁଅନ୍ତି, କାରଣ ଦେଶରେ ପ୍ରତିବର୍ଷ ବ୍ୟକ୍ତି ପିଛା 50 କିଲୋ ଖାଦ୍ୟ ନଷ୍ଟ ହୁଏ। ଆମେରିକାରେ ପ୍ରତିବର୍ଷ ଜଣେ ଜଣେ ବ୍ୟକ୍ତି 59 କିଲୋ ଖାଦ୍ୟ ନଷ୍ଟ କରନ୍ତି। ତେବେ ଏହି କ୍ରମରେ ସବୁଠୁ ଆଗରେ ଚୀନ ରହିଛି। ସେଠି ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ 64 କିଲୋ ଖାଦ୍ୟ ବର୍ବାଦ କରନ୍ତି। ତେଣୁ ବିଶ୍ୱ ଖାଦ୍ୟ ଦିବସରେ ଲୋକମାନଙ୍କୁ ସଚେତନତା କରାଯାଉଛି। ତଥାପି ଖାଦ୍ୟର ଆବଶ୍ୟକତା କଥା ବିକଶିତ ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ରମାନେ କେବେ ବୁଝୁଛନ୍ତି, ସେହି ସମୟକୁ ଅପେକ୍ଷା। Bureau report, Odisha Bhaskar.